କ'ଣ ଦେଖୁଛନ୍ତି ଆଜ୍ଞା? ଥାର୍ଡ ଟାଇମ୍ ପାଇଁ ମୋର ପୁଣି ବ୍ରେକଅପ୍ ହେଇଗଲା। ଆଉ ଏଥର ବି ସବୁ ଦୋଷ ମୋର। ଝିଅ ପିଲାମାନଙ୍କର କେବେବେଳେ ଦୋଷ ଥାଏନି ନା। ଆକ୍ଚୁଆଲି ଝିଅ ପିଲାମାନଙ୍କୁ ଦରକାର DSLR camera ଥିବା ଗୋଟେ ଫଟୋଗ୍ରାଫର, ଗାଡ଼ି ଥିବା ଗୋଟେ ଡ୍ରାଇଭର ଆଉ ହ୍ୟାଣ୍ଡସମ୍ ଦେଖାଯାଉଥିବା ଗୋଟେ ବୟଫ୍ରେଣ୍ଡ। ଏଇଟା ହେଇଗଲେ ତାଙ୍କର ଚାଲା। ପ୍ରେମ ଫ୍ରେମ କିଛି ନାହିଁ, ଆପଣ ସବୁ ଭୁଲ ଧାରଣା ଏସବୁ। ଆରେ, ମାର୍କେଟ ଯିବ ସପିଂ କରିବା ପାଇଁ ଏକ ନମ୍ବର, ମୁଁ ଗାଡ଼ି ନେଇକି ଯାଇକି ତମ ଘର ତଳେ ଛିଡ଼ା ହଉଛି, ଫୋନ ପରେ ଫୋନ କରି ଚାଲିଛି, ଏଥର ଆସ, ଏଥର ଆସ, ଆଉ ଗୋଟେ ମିନିଟ୍ ପରେ ଯାଉଛି, ଗୋଟେ ମିନିଟ୍ ପରେ ଯାଉଛି, ହେଇକି ଗୋଟେ ଘଣ୍ଟା ହେଇଯିବ। କୋଉ ଟାଇପର ଘଣ୍ଟା ପିନ୍ଧନ୍ତି କେଜାଣି ସେମାନେ, ଗୋଟେ ଭଗବାନଙ୍କୁ ଜଣା। ଆଉ ତୁ ତଳେ ଛିଡ଼ା ହେଇଥିବୁ, ଲୁଚେଇକି ମୁହଁ ଛିଡ଼ା ହେଇଥିବୁ, କାଳେ ତା ବାପା ଦେଖିଦବ, ଭାଇ ଦେଖିଦବ, ଭଉଣୀ ଦେଖିଦବ। ଆଉ ଯଦି କିଏ ଦେଖିଦେଲା, ସେଦିନ ତ ଅବସ୍ଥା ଖରାପ, ଦୋଷ ସବୁ ତୋର। ତମେ ସିରିୟସଲି ନଉନ ଜିନିଷ ଗୁଡ଼ା, ତମେ ଚାହୁଁଛ ଲୋକ ଜାଣି ଦିଅନ୍ତୁ ତମେ ମତେ ଆଉ ଭଲ ପାଉନ, ତମେ ଆଉ କାହାକୁ ଭଲ ପାଉଛ, ଆଉ କାହାକୁ ବାହା। ଆରେ, ଆଉ କାହାକୁ ଯଦି ବାହା ହେବାର ଥାନ୍ତା, ମୁଁ ଭିକାରୀ ଭଳିଆ ତୋ ଘର ତଳେ ଆସି କାହିଁ ଛିଡ଼ା ହେଇଥାନ୍ତି ମାର୍କେଟ ଯିବା ପାଇଁ? ଆଉ ମାର୍କେଟ ଯିବି, କିଣା କିଣି କିଛି ନାହିଁ, କିଣା କିଣି କିଛି ହବନି, ଖାଲି ସେଲ୍ଫି ଉଠା ହବ ଯାଇକି ମାର୍କେଟରେ। ସେ ମାର୍କେଟ ମଝିଠାରେ ଠିଆ ହେଇକି 100 100ଟା ଫଟୋ ଉଠା ହବ, ଆଉ ସେଥିରୁ ଗୋଟେ ଫଟୋ ଫେସବୁକରେ, ହ୍ୱାଟ୍ସଆପରେ ଦିଆହବ। ଆଉ ତମକୁ ବି ଡାକିବେ, ଆସ ଗୋଟେ ଫଟୋ ଉଠେଇବା। ଆରେ, ମତେ ଉଠେଇ ଆସେନି, ସେ ସେଲ୍ଫି ନେବା ପାଇଁ ମୁହଁ ଉଠ ବଙ୍କେଇ ମତେ ଆସେନି, ତମେ ସେଥିରେ ମାଷ୍ଟର, ତମେ ଉଠେଇବ। ଆଉ ଯଦି ମନା କରିଦେଲୁ ଫଟୋ ଉଠେଇବିନି ମୁଁ, ଗଲା ତ ଅବସ୍ଥା ଖରାପ। ତମେ ମତେ ଭଲ ପାଉନ, ତମେ ଗୋଟେ ଫଟୋ ଉଠେଇବା ପାଇଁ ମୋ ସହିତ ଆସୁନ, ତମେ ଚାହୁଁନ ମୁଁ ତମ ସହିତ ରହେ, ତମେ ଆଉ କାହାକୁ ଭଲ ପାଉଛ, ଆଉ କାହାକୁ ବାହା ହବ। ଆରେ, ଆଉ କାହାକୁ ବାହା ହେବି, ତତେ କାହିଁକି ନେଇକି ଆସିଥାନ୍ତି ଏଠି? ଆଉ ତମେ ଯୋଉ ଏତେ ସଜେଇ ହେଇକି ସବୁ ଆସିଛ, ତମକୁ ଦେଖିକି କ'ଣ ମାର୍କେଟ ବାଲା ତମକୁ ଖାଲିରେ ଡ୍ରେସ୍ ଦେଇଦେବେ? ପଇସା ତ ମୁଁ ପେମେଣ୍ଟ କରିବି ନା। ତ ସେ ସବୁ ସରିଲା ପରେ ଯଦି ଆସିବେ, କାହାର ସବୁ ଭୁଲ ହଉଛି ଫେସବୁକର। ଆପଣ ସବୁ ଜାଣିବେ ଫେସବୁକର ଭୁଲ କୋଉଠି। ଫେସବୁକରେ ତା ସାଙ୍ଗକୁ କିଏ ତା ବୟଫ୍ରେଣ୍ଡ ଦେଇଥିବ ଗିଫ୍ଟ, ଦାମୀ ଗିଫ୍ଟ, ସେ ସବୁର ଫଟୋ ଉଠେଇକି ତତେ ହ୍ୱାଟ୍ସଆପରେ ପଠେଇଦେବେ। ଆଉ ହ୍ୱାଟ୍ସଆପରେ ଦେଖି ତୁ ହୁଁ କି ଓକେ ଲେଖିପାରିବୁନି, ବ୍ୟସ୍ତ ଥିଲେ ବି ଲେଖିପାରିବୁନି, ତତେ ଏସେ ଲେଖିବାକୁ ପଡ଼ିବ। ହ୍ୱାଟ୍ସଆପରେ ମେସେଜ ଲେଖିଲା ପରେ ସେମାନେ ଖୁସି ହେବେ। ଆଉ ଯଦି ତୁ ଏ ଫଟୋ ଦେଖିକି ତାକୁ ବାର୍ଥଡେରେ କିଛି ଗିଫ୍ଟ ନଦେଲୁ, ଭଲ ଗିଫ୍ଟ କିଣିକି, ଗଲା, 3 ଦିନ ଯାଏ ଆଉ କଥା ହେବେନି, ବାର୍ଥଡେ ଫାର୍ଡେ ସେ ସବୁ ବ୍ରେକଅପ୍ କରିଦେବେ। ଆରେ, ତୋ ପାଇଁ ମୁଁ ପଇସା କୋଉଠୁ ଆଣିବି? ନିଜ ବାର୍ଥଡେରେ ମୁଁ ଖର୍ଚ୍ଚ କରୁନି, ମୁଁ ସାଙ୍ଗମାନଙ୍କଠୁ ଧାର ଆଣିକି କୋଉ ସାଙ୍ଗ ପଇସାରେ ମୁଁ ବାର୍ଥଡେରେ ବିୟର ପାର୍ଟି କରୁଛି। ଆଉ ତତେ 5000 ଟଙ୍କା କୋଉଠୁ ଦେବି ଆଣିକି ମୁଁ, ତୁ କହୁନୁ? ଆଉ ସବୁ ଭିତରେ ଆଙ୍କର ଛୋଟ ଛୋଟ କଥାରେ ପ୍ରୋବ୍ଲେମ। କୋଉଠି ଫେସବୁକରେ ମୁଁ ସିଙ୍ଗଲ ରଖିଛି ମୋ ଷ୍ଟାଟସ୍, କୋଉଠି ଫେସବୁକରେ ଆଉ କୋଉ ଝିଅ ଫଟୋରେ ଲାଇକ୍ ମାରିଦେଲି, ହ୍ୱାଟ୍ସଆପରେ ରାତି 10ଟା ଯାଏଁ ରହିକି କୋଉଠି ତାକୁ ମେସେଜ କଲିନି, ସେ ସବୁରେ ବି ତାର ପ୍ରୋବ୍ଲେମ। ଆଉ ଏସବୁ ଭିତରେ ଯଦି ଟିକେ କୋଉଠି ଟାଇମ୍ ବଞ୍ଚିଯିବ, ସେଥିରେ ବି ସବୁ ଆର୍ଗୁମେଣ୍ଟ ଚାଲିବ। କ'ଣ ନା ମୋ ମୁଡ୍ ଭଲ ନଥିଲା। ଆରେ, ସକାଳୁଠୁ ତୋର ଯଦି ମୁଡ୍ ଭଲ ନାହିଁ, ତୁ କଲ୍ କରିକି ଜଣେଇବୁ ନା ନାଇଁ? ନା, 4 ଘଣ୍ଟା ପରେ କଲ୍ ଆସିବ, ଜାନୁ ତମେ ମୋତେ କଲ୍ କଲନି, ମୋ ଦେହ ଭଲ ନଥିଲା, ମୋ ମୁଡ୍ ଖରାପ ଥିଲା। ଆରେ, ମୁଁ କ'ଣ ମେଜିସିଆନ୍? ମୁଁ କ'ଣ ଭଗବାନ? ଜାଣିଦେବି ତୋ ମନରେ କ'ଣ ଅଛି? ତୁ କହିବୁ ନା ତୋ ମନ ଭଲ ଅଛି କି ନାହିଁ? ସେଇଥିପାଇଁ କହୁଛନ୍ତି ଭଗବାନ ବି ଜାଣିପାରନ୍ତିନି ନାରୀ କଥା। ଆରେ, ନାରୀ ମାୟା ନାରାୟଣକୁ ଅଗୋଚର, ଏ ଲାଇନଟା ଯିଏ ଲେଖିଥିଲା ସେ କ'ଣ ମଦ ପିଇକି ଲେଖିଥିଲା? ସିଏ ବି ମୋରି ଭଳିଆ କିଏ ଜଣେ ହଇରାଣ ହେଇଛି। ଆଉ ଆପଣ ଆଉ ହଇରାଣ ହୁଅନ୍ତୁନି, ସମସ୍ତେ ସୁଧୁରି ଯାଆନ୍ତୁ, ସିଙ୍ଗଲ ରହିବେ, ମଜାରେ ରହିବେ।